अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେ ଖାଇବା କେବଳ ଆଉ କେବଳ ଖୁସି ପାଇଁ ହିଁ ମଗେଇଥିଲି।
ମୋ ପାଇଁ? କିନ୍ତୁ ମୁଁ କ'ଣ କଲି?
ଏବେ ଏ ମା ଝିଅ ଦି ଜଣ ଯାକ କି ଗେମ୍ ଖେଳିବା ଆରମ୍ଭ କରିଦେଲେଣି? ଏ ଆଲିଆ ତ ସବୁ ଯାକ ଦୋଷ ଖୁସି ମୁଣ୍ଡରେ ଲଦି ଦେଲାଣି। ତାମାନେ ଖୁସିକୁ ଫସେଇବାକୁ ଚେଷ୍ଟା କଲେଣି ଏମାନେ।
ଆଣ୍ଟି, ସତ କଥା ହେଲା, ଖୁସି ଯେତେବେଳେ କାମ ସାରି କିଚେନରୁ ବାହାରକୁ ଆସିଥିଲେ, ସେତେବେଳେ କିଚେନର ଅବସ୍ଥା ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ସବୁ ଜିନିଷପତ୍ର ଏଣେ ତେଣେ ବିଛାଡ଼ି ହେଇକି ପଡ଼ିଥିଲା। ଶିବୁ କାକା ଆଉ ଅନ୍ୟମାନେ ଖୁସି ସାଙ୍ଗରେ ଲଞ୍ଚ ବକ୍ସ ସେଲ୍ କରିବା ପାଇଁ ବାହାରକୁ ଯାଇଥିଲେ। ତେଣୁ ମୋତେ ହିଁ ପୁରା କିଚେନ୍ ସଫା କରିବା ପାଇଁ ପଡ଼ିଲା। ଆଉ ସେଇଥିରେ ସବୁ ସମୟ ବର୍ବାଦ ହେଇଗଲା। ଆଉ ଏଣେ ଖାଇବାର ସମୟ ବି ହେଇସାରିଥିଲା। ତେଣୁ ମୁଁ ବାଧ୍ୟ ହୋଇ କାହାକୁ କିଛି ନ କହି ଡିନର ପାଇଁ ବାହାରୁ ମଗେଇଦେଲି। ନହେଲେ ସମସ୍ତଙ୍କୁ ଉପାସରେ ରହିବା ପାଇଁ ପଡ଼ିଥାନ୍ତା। ଜେଜେମାଙ୍କର ଏଇ ଅବସ୍ଥାରେ ମୁଁ ତାଙ୍କୁ ଭୋକରେ କେମିତି ରଖିଥାନ୍ତି, ଆପଣମାନେ କୁହନ୍ତୁ।
କିଚେନ୍ ଅପରିଷ୍କାର ହେଇଥିଲା, କିନ୍ତୁ ମୁଁ ତ କେବେ ବି କିଚେନ୍ ଅପରିଷ୍କାର କରିକି ପକାଏନି, ସବୁବେଳେ ପରିଷ୍କାର କରିକି ରଖିଥାଏ। ଆଲିଆ ମୋ ନାଁରେ ଏମିତି କ'ଣ କହୁଛନ୍ତି?
ଖୁସି କେବେ ବି କିଚେନ୍ ଅପରିଷ୍କାର କରି ରଖିନଥିବେ। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଏହିସବୁ କାମ ବାବଦରେ ସେ ଏକଦମ ପରଫେକ୍ଟ।
ଆଲିଆ ଠିକ କଥା କହୁଛି ନାନୀ। ସେତେବେଳେ ଯୋଉ ବାହାରେ ଠିଆ ହେଇଥିବାର ତମେ ମତେ ଦେଖିଲ, ସେତେବେଳେ ମୁଁ କିଛି ଖୋଜୁ ନଥିଲି। ସତ କଥା ହଉଛି, ମୁଁ ଡେଲିଭରି ବୟ ପାଖରୁ ଖାଇବା ଆଣୁଥିଲି। ତା ଛଡ଼ା ଆମେ ମା ଝିଅ ଭୁଲ କରିଛୁ, ମାନୁଛୁ ଆମେ ଭୁଲ କରିଛୁ, କିନ୍ତୁ ଯାହା ବି କରିଛୁ ଏ ଘରର ମଙ୍ଗଳ ପାଇଁ ହିଁ କରିଛୁ। ତାପରେ ବି ଯଦି ଆପଣ ଭାବୁଛନ୍ତି ଆମେ ଭୁଲ କରିଛୁ ବୋଲି, ଆପଣ ଯାହା ଶାସ୍ତି ଦେବେ ଆମେ ମା ଝିଅ ଦି ଜଣ ଯାକ କିଛି ନ କହିକି ମୁଣ୍ଡ ପୋତିକି ସବୁ ସହିଛୁ।
କହ ଖୁସି, ରୋଷେଇ ସରିଲା ପରେ କିଚେନ୍ ସଫା କରିବା କଥା ତତେ କ'ଣ ଶିଖେଇବାକୁ ପଡ଼ିବ?
ସତରେ କ'ଣ ମୁଁ ଏଭଳିଆ ଭୁଲ କରିଦେଇଛି?
ଥାଉ ଜେଜେମା, ଯାହା ହେଲେ ବି ଖୁସି ଏ ଘରର ବୋହୂ, ଆପଣ ତାଙ୍କୁ ଗାଳି କରନ୍ତୁନି। ବରଂ ମୁଁ ମୋ ଭୁଲ ସମସ୍ତଙ୍କ ଆଗରେ ମାନି ନେଉଛି। ଆପଣ ଯାହା ବି କହିବା କଥା ମୋତେ କୁହନ୍ତୁ।
କେତେ ବଦମାସ ଏ ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।